ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନରେ। ଆମ ଟ୍ରେନ୍ ପହଞ୍ଚିଗଲାଣି। ସ୍ୱାମୀଙ୍କୁ ଆମର ଦୁଃଖ ଭରା ବିଦାୟ ଦେଇ ଆମର ଟ୍ରେନ୍ ଷ୍ଟାର୍ଟ ହେଇଥିଲା। ଟ୍ରେନ୍ର ନେକ୍ସଟ ଡେରେ ମୋର ବ୍ରେକଫାଷ୍ଟ ଥିଲା ବ୍ରେଡ଼୍ ଅମଲେଟ୍। ଆମର ଦୁଇ ଭାଇ ବ୍ରେଡ଼୍ ଅମଲେଟ୍ ସହିତ ଉପମା, ଆଳୁଚପ ତରକାରୀ ଖାଇଥିଲେ। ପୁରା ସସ୍ ପୁରା ବୁଡ଼େଇକି ଖାଉଛନ୍ତି ଦୁଇ ଜଣ ଯାକ। ଆଉ ଏଠି ଶ୍ରିୟାନ ମୋ ସହିତ ଟିକେ ଦୁଷ୍ଟାମି କରୁଛି, ମୋ ଟିକିଲି କାଢ଼ିକି ନିଜେ ଝିଅ ପିଲା ବନିଯାଇଛି। ଦେନ୍ ଆମେ ଖରାବେଳେ ମଗେଇଥିଲୁ ଭାତ, ଡାଲି, ଅଣ୍ଡା ତରକାରୀ ଆଉ ଗୋଟେ କ'ଣ ଗ୍ରେଭି, ମୋତେ ପସନ୍ଦ ଆସିଲାନି। ସରି, ଖାଇସାରିବା ପରେ ରେକର୍ଡ଼ କରିଛି, ମନେ ପଡ଼ୁନଥିଲା। ତାପରେ ସନ୍ଧ୍ୟା 5ଟାରେ ଆମର ସିଲ୍କ ସିଟି ବ୍ରହ୍ମପୁରରେ ଆମେ ପହଞ୍ଚିଗଲୁ। ଭାଇ ଅଲରେଡ଼ି ତା ସାଙ୍ଗର କାର୍ ବୁକ୍ କରିସାରିଥିଲା। ନୂଆ କାର୍ ଥିଲା ବୋଲି ମୁଁ ଟିକେ ଫଟୋ ଉଠେଇ ଦେଇଥିଲି। ଦେନ୍ ରାସ୍ତାରେ ଆମେ ଟିକେ ମିଠାଇ କିଣିଲୁ ଘର ପାଇଁ। ଆଉ ମୋତେ ଭୋକ ଲାଗୁଥିଲା ବୋଲି ଭାଇ ମୋ ପାଇଁ ଆଣିଦେଇଥିଲା ଚିପ୍ସ, ତାକୁ ଟିକେ ଖାଇ ଦେଇଥିଲି। ତାପରେ ଆମେ ପଳେଇ ଆସିଲୁ ଘରକୁ। Bye bye.